ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବାହାରିଛୁ କପିଳାସ। ଆଗରୁ ଥରେ ଯାଇଥିଲୁ, ଲିକୁ ମୁଁ ଆସୁ, କିନ୍ତୁ ମନ୍ଦିର ଭିତରକୁ ଯାଇନୁ, ତ ଠାକୁର ଦର୍ଶନ କରିନୁ। ଆଜି ଦେଖିବା, ଭଗବାନ ଇଚ୍ଛା, ଯାଉଛୁ, ଦେଖିବା ଆଉ କ'ଣ ହେଉଛି।
ଆମେ ତିନି ଭାଇ ଏଇନା ବାହାରିକି ଆସିସାରିଲୁଣୁ। ଆଉ ଆମର ଲାପୁ ଭାଇ ହେଲା ଡ୍ରାଇଭର, ସିଏ ଚଲାଉଛନ୍ତି। ଆମକୁ ଲାଗିବ ଯାହାହେଲେ ବି 2 ଘଣ୍ଟା ଭଳିଆ। ଧୀରେ ଧୀରେ ଯାଉଛୁ, 50-60ରେ ଧୀରେ ଧୀରେ ଯାଉଛୁ। ଆଉ ଦେଖାଯାଉ, ଏଠି ଭଗବାନଙ୍କ ପାଖରେ ପହଞ୍ଚି ଦର୍ଶନ କରିବା। ଭିଡ଼ିଓରେ ରୁହ ହେଲା।
ପୁରା ଖାଇଦେଇ ଯିବା ଏଠୁ। ଆଉ ଲାପୁ, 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 ଏବେ ଖାଉନଥିଲୁ, ଖାଉନଥିଲୁ ତୁ? ଶାନ୍ତି ଲାଗିଲା ବେ, ସକାଳୁ କିଛି ଖାଇନଥିଲେ। ଟ୍ରକ୍ କ'ଣ ଏଠି ଠିଆ ହେଇଛନ୍ତି ବେ?
ପହଞ୍ଚିଲୁ ଟୋଲର ବସ୍ ପାଖରେ। ଆହୁରି ଏଇଠୁ ମଉସା କେତେ ବାଟ ହବ ଆଉ କପିଳାସ? 30-35 ଭଳିଆ, 30-35 କିଲୋମିଟର ହବ। ଆଉ ଆହୁରି ଅଧଘଣ୍ଟା 45 ମିନିଟ୍ ଲାଗିବ ଆଉ।
ଜଣା ପଡୁନି ତ, ରୋଡ ଏମିତି ଜଣା ପଡୁନି କିଛି।
ଜାରକା।
ଜଣା ପଡୁନି ଜାଗାଟା, ମାନେ ଜାଗା କିଛି ଚେଞ୍ଜ ହେଇନି, ଜାଗା କିଛି।
ଲାପୁ।
ମୁଁ ରହୁନି ତ ଏଠି, ଆସିନି ଟୋଟାଲି 2 ବର୍ଷ।
ଲାପୁ ହ୍ୟାଣ୍ଡସମ୍ ଦେଖାଯାଉଛି ଫୋନରେ ତୁ।
କଣ କଲ ତୁ? ଚଷମା ନେଇ ତୁ କଣ?
ଲାପୁ ତାର ଖାଇଦେଇ ଆସିଥିଲା ଘରୁ। ଆମେ ଯେମିତି ଖାଇଲୁ, ମୁଁ ଖାଇବି, ମୁଁ ଖାଇବି, ଖାଲି କହିବେ ହଁ ହଁ ହଉଛି ଖାଇବା ପାଇଁ। କ'ଣ ଲାପେନ୍ଦ୍ର ମିଲିୟନର।
ଲାପେନ୍ଦ୍ର ଆମ ୟେସ୍, ଲାପେନ୍ଦ୍ର ମିଲିୟନ।
ପ୍ରେସର ନଥିଲା, ଟିକେ ପ୍ରେସର ଦେଇ ଦେଇକି ପେଟ୍ରୋଲ ପମ୍ପରେ ଯିବା। ଆସିଲା ବେଳକୁ ଦେଖିବା ଟାଇମ୍ ହବ, ଫଟୋ ଉଠେଇବା ହେଲା। ଏଇଠି ଆମେ ଆର ବର୍ଷ ଠାରୁ ଆଇଲୁଣି, ଏ ରୋଡ଼ଟା ତଥାପି କାମ ସରିନି। କେବେଠାରୁ କାମ ହେଲାଣି ବା, ହେଇନି, ଏତେବେଳେ ଯାକେ ସରିନି। ଏକର ପଟର କିନ୍ତୁ ରୋଡ଼ଟା ଏତେ ଭଲ ନାହିଁ, କିନ୍ତୁ ଜଙ୍ଗଲ ବଢ଼ିଆ ଅଛି, ଗଛପତ୍ର ବଢ଼ିଆ। ପ୍ରେସର ଦେଇ ହେଲାନି ତାଙ୍କର, ପୁରା ସିଧା ବୋଲି ଏଇଠି ପ୍ରେସର ଦେଇକି ଯିବୁ ମାର୍କେଟରେ। ଆଉ ତଳେ ବଇଛି ଦେଖ କେମିତି ଗୋଟେ। ଗଲେ ରେ କପିଳାସ, ଜୟ ଭୋଲେନାଥ କି। ଏଇଠୁ ଲେଫ୍ଟ ଯିବା। ହଁ, ଏଇଠୁ ଲେଫ୍ଟ।
ମାଙ୍କଡ଼ ଦେଖି।
ପୁରା ଫାଙ୍କା ଅଛି ଏଠି, ମାଙ୍କଡ଼।
ଆଉ ଟୋଟାଲି ଗାଡ଼ି ଚାଲୁ କରିବନି, ବାଡ଼େଇବେ ଛିଡ଼ା କରିକି ବାଡ଼େଇବେ।
ଏଇ ମାଙ୍କଡ଼ ଗଦା। ଆସିଥିଲୁ। ଆଜି ତ ଏତେ ଲୋକ କେହି ନାହାନ୍ତି। ପୁରା ଉପରକୁ ଗାଡ଼ି ଛାଡୁଛନ୍ତି ତ ବୋଧେ, ନାହିଁ କେଜାଣି। ଦୋକାନ ବଜାର ବନ୍ଦ ହୁଏ।
ତତେ କେତେବେଳେ ଫୋନ କଲି, ତୁ ଫୋନଟା
ଫୋନ କରୁନ ସବୁ ଲୋକ ଫୋନ କରିଦେଲେ ହବ? ଏ ଶଳା ଜୀବନ ଆସିବନି।
ତଳେ ପହଞ୍ଚିକି ଉପରକୁ ଯାଉଛୁ, ପ୍ରସ୍ଥାନ କରୁଛୁ ଉପରକୁ ମନ୍ଦିର ପାଖକୁ। କପିଳାସ ପାଖରେ କହିଲି ସେଇଟା ଭାଇ। ଓ ଭାଇ, ପାହାଡ଼ଟା କ'ଣ ଲାଗୁଛି ବେ। ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଶିବରାତ୍ରିରେ ଯେଉଁ ଆସିଥିଲେ, ମାନେ ଏତେ ଭିଡ଼। ଏଇ ସେ ଯେଉଁ ଆମେ ସେ ଗେଟ୍ ନଥିଲା ନା, ତା ପଛକୁ ଆହୁରି ଲୋକ, ଆମେ ଆସିପାରିଲୁ ସେଥିପାଇଁ।
ଶିବରାତ୍ରି ଆସିବ, ପୁରା ଲାଇନ୍ ଲଗେଇନି, ତଳ ଯାଏଁ ଲାଇନ୍ ଲଗେଇବ।
ହଁ ବା, ଦୋକାନ ବଜାର ଗୁରା ଆଉ ଆସିଲା ବେଳେ ଦେଇଦେବା ନହେଲେ। ଏ ତଳଟା କ'ଣଟା କି?
ପାହାଚ ଏଇପଟେ ଚଢ଼ିକି ଆସନ୍ତି।
1352 ପାହାଚ। କେମିତି ବସିଛି।
ସେ ଯିବ ବୋଲି ବାଟ ମୁଁ ଦେଖିବା।
ମୋର ଥକିଗଲେଣି ଏତିକି ପାହାଚ ଚଢ଼ିକି।
ତୁ 15 ମିନିଟ୍ ପୂର୍ବରୁ
ହଉ ଚାଲେ। ରାମ ଠାକୁର ଠିଆ ହେଇଛନ୍ତି
ଆସିଲେ ଆଜର ତ
ପୁରା ଏଇଠି, ଯାହା ଥଣ୍ଡା ଲାଗୁଛି। ଏଇଟା ହେଲା ଲେଖା ହେଇଛି ସୀତାରାମ ମନ୍ଦିର। ଏକର ପଟରେ ଅଛି ଆମର ବାବା କାଶୀ ବିଶ୍ୱନାଥ ମନ୍ଦିର। ଠିଆ ହେଇଛୁ ତଳ ମନ୍ଦିରର ଶିବ ମନ୍ଦିର।
ଆକ୍ଚୁଆଲି ଧଇଁ ସଇଁ ବର୍ତ୍ତମାନ ଧଇଁ ସଇଁ ପାଟି ଚାଲିଛି ତ ଭାବୁଛି ନା କ'ଣ କରିବି, ପଳେଇ ତ ଆଇଲୁ।
ଇଏ କହୁଛି ଲେମ୍ବୁ ପାଣି ପିଇବି ଖାଲି।
ମନ୍ଦିର ନ ଜାଣୁ।
ମନ୍ଦିର ନ ଜାଣୁ ଲେମ୍ବୁ ପାଣି। ଠାକୁରଙ୍କ ପାଖରେ ଆସିଲେ ତାପରେ ଯିବା, ମାନେ ଲେମ୍ବୁ ପାଣି ପିଇବା। ଆଉ ହେଉଛି କାଶୀ ବିଶ୍ୱନାଥ ମନ୍ଦିର।
ସେ ଉଠେଇଦେବନି,
ସୁଟ୍ ଚାଲିଛି ମନ୍ଦିର ପାଖରେ। ତାରି ଭଳିଆ ଆଉ ଗୋଟେ ଲୋକ ଦେଖୁଛୁ ଏଇଠି ଦେଖ,
ସେ ଉଠେଇଦବ ଭଲ।
ସେ ତା ଜାଗାରେ ପଳେଇଲା, ଏଇଠି ପୁଣି ଆସି ଇଏ ବସିଗଲା। ଇଏ ଆମର ହେଲା, ଏଇଟା ହେଲା ମେନ୍ ମନ୍ଦିରଟା।
ମୁଣ୍ଡ ମାରନ୍ତି ସେଟା ପାଣି ନେଲା ଟାଇମ୍ରେ ବୋଧେ ପ୍ରାୟ ଟାଇମ୍ ଲଗାନ୍ତି ଦେଖିଛି ଅଘୋରୀ ସବୁ।
ଥକିଗଲେଣି ଦୁଇ ଜଣ ବୋଧେ। ଏକରେ ଏଇଟା ଥିଲା ଉପରକୁ ଯାଇନୁ କେବେ?
ହଁ, ଆଉ ମନ୍ଦିର ଗୋଟେ ଚାଲୁ ଦେଖିବୁ।
ଇଏ ଉପରକୁ ଯାଇଛୁ? ଉପରେ କ'ଣ ଅଛି? ଆଗରୁ ତ କାହିଁ କହିଲୁନୁ?
ଆଉ ବୋଧେ ତୁ ଚଢ଼ି
ସେ ମନ୍ଦିର ଠାସକୁ ମାରିକି କହିଲା।
ଠାକୁର ନୁହଁ, ମୁଁ କହିଲି ଆଗରୁ
ଉପରୁ କଣ ସ୍ୱର୍ଗ ଥାନ୍ତା ନା କଣ?
ଯୋଉ ଶୀତ
ଆଗରୁ ଯେମିତି ତୁ ଉପରୁ ଚଢ଼େଇଥାନ୍ତୁ, ସେଥିପାଇଁ କହିଲିନି। ଆଗରୁ ଉପରୁ ଚଢ଼ି ଚାଲ ଚଢ଼େଇଲୁ।
ସାଲା ପାର୍ଟି ବାତ को बदल दिया। ଅଲେଖ ମହିମା, ଜୟ ଶ୍ରୀରାମ। ଉପରୁ ତ ବଢ଼ିଆ ହେଇଛି ବେ ଜାଗାଟା।
ଖାଲି କହୁଥିଲି ଏଇଠି ଘରଟା ଗୋଟେ କରିବା ବୋଲି ଘର
କ'ଣ ଘରଟା ଏଇଠି କରିବା? ଆଡ଼େ କିଛି ନାହିଁ।
ପାହାଡ଼ରୁ ଜଣେ ପୁରା ତଳକୁ ଡାଇରେକ୍ଟ ଘର ଲୋକ ପାଇବେନି ତ, ଡେଡ୍ ବଡି ପାଇବେନି। କୁଆଡ଼େ ଗଲା ପୁଅ ଇଏ ମୂର୍ତ୍ତି ବନେଇକି ଜାଳିଦେବେ, ଛିଞ୍ଚତର ହେଇଥିବ ନା। ଆଉ
ତାକୁ ଦଉ ଦଉ କ'ଣ ସରିଗଲାଣି।
2 ଡବର ସରିଦେଲୁ।
ଖତମ हो गया, ଖତମ हो गया ମ୍ୟାଟର।
ଦହି ପାଣି ଧର, ନେଇକି ପଳେଇବ।
ଆହ, ବଢ଼ିଆ ଲାଗୁଛି ବେ। ପ୍ରବଳ ଶୋଷ ଲାଗୁଥିଲା। ତ ପ୍ରସାଦ ମିଳିବନି, ଯାହା ହଉ ଭଗବାନ ଦୟାରୁ ମିଳିଗଲା। ଏଇ
ତିନୋ ଭାଇ।
ତିନ ତ ଭାଇ ଅରୁଆ ଡାଲମା ଖଟା ଆଉ ଇଏ କ୍ଷୀରି। ମୁଁ ତ କ୍ଷୀରି ଖାଇବିନି, ସେ ଖାଉଛନ୍ତି ବସିକି। ଆଉ ଇଏ ଲେ
ମୋର ଯିବନି, ମୁଁ ଖାଇବି।
ଜୋର ଶୋଷ ଲାଗୁଛି। ଦେଖ ଦି ଜଣ କେମିତି ପିଉଛନ୍ତି ମାନେ ଥଣ୍ଡା। ମୁଁ କହିଲି ପାଣି ଯାଇ ପିଇବା ଖାଇସାରିଲା ପରେ। ହଁ, ଗାଡ଼ି ରଖିଦେଇ ଯାଇଥିଲୁ ଏଇଠି। ହର ହର ମହାଦେବ। ଚାଲୁ ଏବେ ଏଇନା ଘରକୁ। ଏଇଠି କୋଉଠି ଠିଆ ହେଇକି ଟିକେ ଫଟୋ ସୁଟ୍ କରିବା, ତାପରେ ପଳେଇବା ସାଙ୍ଗେ ସାଙ୍ଗେ। 2 ମିନିଟ୍, 2 मिनट में खुशी है।
କିନ୍ତୁ ଗହଳିରେ ଯାଇନଥିବେ ଉପରକୁ ନା।
ଚାଲେ ଏଇଠି ରହ, ଏଇଠି ରହ, ଏଇଠି ରହ।
ଖାଇବାଟା ଖାଇବା ଏଇଠି
ସେଇ ଛାଇଟା ଅଛି, ବଢ଼ିଆ ଦେଖାହବ।
ଗାଡ଼ି ରୋକ, ଗାଡ଼ି ଗାଡ଼ି ରୋକ।
ପଞ୍ଜି
ଗାଡ଼ି ରୋକ। ଠିଆ ହେଇଛୁ ଉପରୁ ଆସିକି ବାଙ୍କ 9 ନମ୍ବରରେ
ବାଙ୍କବୁଡ଼ା ବାଙ୍କବୁଡ଼ା କାଙ୍କଡ଼ ଖାଇ
ଆମେ ଠିଆ ହେଇଛୁ ଏଇଠି ଆସିକି। ଏଇଠି ଟିକେ ଫଟୋ ସୁଟ୍ କରିବା।
କୁଞ୍ଜମ କୁଞ୍ଜମ ପଉ। ତାପରେ ଏଠି ଶୁଣୁ, ମୁଣ୍ଡ ଉଠେଇ ପଟ ଉଠେ
ଜଲ୍ଦି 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 ଉଠା, ପୁଣି ଯିବା ନା ନାଇଁ।
ଗାଡ଼ି ନମ୍ବର ତୋର ନମ୍ବର ମାରିବ ତ ଦେଖିବ ତୋ ନାଁରେ ଗାଡ଼ି ମୋ ନାଁରେ।
ସେତେବେଳେ ଆସିଥିଲୁ ପୁରା ପ୍ରବଳ ଭିଡ଼, ମାନେ ତଳୁ ଉପରକୁ ବାଇକ୍ ଛାଡ଼ୁ ନଥିଲେ। ଉଠାଅ ଫଟୋ। ବାଇକ୍ ଛାଡ଼ୁ ନଥିଲେ, ଏବେ ପୁରା ଡାଇରେକ୍ଟ। ଆଜି କିଏ ଏତେ ଲୋକ ନାହାନ୍ତି।
କହୁଥିବ ଖାଲି।
ଏ ପୋକ। ଏଇଠି ତ ବଢ଼ିଆ ଫଟୋ ଉଠୁଛି ବେ। ମନ୍ଦିରରୁ ଆସିକି ତଳ ଗେଟ୍ ପାଖରେ ଠିଆ ହେଇଛୁ। ଏ ଦେଖ, ଏଠି ଗେଟ୍ ପାଖରେ ଆମେ ଠିଆ ହେଇଛୁ ଆସିକି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ କପିଳାସ। ଏଠି ଗୋଟେ ନନ୍ଦୀ ମହାରାଜଙ୍କର ମୂର୍ତ୍ତି ହେଇଛି ଆଉ।
Don't make the trouble. If you get trouble, trouble will put in trouble.
Don't trouble the trouble.
I am the trouble. I am the truth.
I'm the truth. I'm the truth.
I am the trouble.
ମୁଁ ହେଲେ ପଛ ଚକାଟା ଚଢିଯିବ ବୋଧେ। ମାଟି ରୋଡ ଦେଖ ଭାଇ, ଦେଖ ପଛରେ କେତେ ମାନେ ମାଟି ରୋଡରେ ଆଇଛୁ ଆମେ। ହଁ, ମାଟି ରୋଡର ମଜା ନି ଆଉ। ଡ୍ରାଇଭର ତ ଆମର ଗୋଟେ ଚଣା ଡ୍ରାଇଭର ଅଖା ନେଇ ମାଟି ରୋଡରେ। ରହ, ଗୋଟେ ଫଟୋ ଉଠେଇବି।
କେତେଟା ଲେଟ୍ ହଉନି।